କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଯଦି ଅରିନ୍ଦମ ଏଥର ଜିତିକି ଆସନ୍ତି ସାଲେପୁରରୁ, ଲୋକଙ୍କ ଲାଇଫଷ୍ଟାଇଲରେ କ'ଣ ଉନ୍ନତି କରିବେ, କ'ଣ ସବୁ ଅଧିକ ବିକାଶର କାମ?
ଦେଖନ୍ତୁ, ଲାଇଫ ଷ୍ଟାଇଲ୍ ତ ବହୁତ ପରେ ଆସିବ। ଏଠି ତ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ଯୁଆଡ଼େ ଗଲେ ସେଠି ଗୋଟେ ପାଣି ସମସ୍ୟା ରହିଛି, ପିଲାମାନଙ୍କର ସ୍କୁଲରେ ସମସ୍ୟା ରହିଛି, ହସ୍ପିଟାଲରେ ସମସ୍ୟା ରହିଛି। ତେଣୁ ଆଗେ ସେଇ କଣ୍ଡିସନ୍ ଗୁଡ଼ା, ଯେଉଁ ଗୋଟେ ମଣିଷ ବଞ୍ଚିବା ପାଇଁ, ଗୋଟେ ନର୍ମାଲ ଲୋକ ବଞ୍ଚିବା ପାଇଁ ଯାହା ଯାହା ଦରକାର ତାଙ୍କର ଜୀବିକା ପାଇଁ। ଏଠି ବହୁତ ଚାଷୀ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏତେ ଚାଷୀ କିନ୍ତୁ ଏଇ ଅଞ୍ଚଳର ଗୋଟେ ପାଖାପାଖି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଟାକୁ ଡରିକି ସେମାନେ ତାଙ୍କ ପ୍ରଡକ୍ସନ୍ କରୁନାହାନ୍ତି। ପ୍ରଡକ୍ସନ୍ କଲେ ବି ନଷ୍ଟ ହେଉଛି, ଲସ୍ ବି ବହୁତ ହେଉଛି ତାଙ୍କର। ତେଣୁ ଏମିତି ଏଇ ମୌଳିକ ସମସ୍ୟାର ଆଗେ ସମାଧାନ ହଉ, ତାପରେ ତ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା।
ଯେମିତି ନବୀନ ସରକାର କହୁଛନ୍ତି ନୂଆ ଓଡ଼ିଶା, ପୁରୁଣା ଓଡ଼ିଶା, ଏଇ ଭିତରେ ଆମେ ବୁଲୁଥିଲୁ କିଛି ଗାଁ, ବୁଝୁଥିଲୁ କିଛି ବିଜେପି କର୍ମୀଙ୍କ ଠାରୁ ମଧ୍ୟ। ସେମାନଙ୍କ କହିବା କଥା ଯେ ପୁରୁଣା ବିଜେପି ଆଉ ନୂଆ ବିଜେପି ଯେଉଁ କର୍ମୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ତାରତମ୍ୟ ଏବେ ବି ଅଛି। ସେଇଟାକୁ ଆପଣ କେମିତି ଭାବୁଛନ୍ତି ତାକୁ ସମାଧାନ କରିବେ?
ନାଇଁ, ସେଟା ଦେଖନ୍ତୁ, ସେଟା ଦଳ କଥା ଯେତେବେଳେ ଆସେ ସେଠି ସମସ୍ତେ ଏକ। ଏଠି ନୂଆ ପୁରୁଣା ବୋଲି କୌଣସି କଥା ନାହିଁ। ଯେତେବେଳେ ଲଢ଼ିବେ, ମଇଦାନକୁ ଓହ୍ଲେଇଛନ୍ତି, ସମସ୍ତେ ଏକ ହିଁ ଲଢ଼ିବେ, ସମସ୍ତେ ଭୋଟ ପାଇଁ ହିଁ ଲଢ଼ିବେ।
ଦୁଇ ତିନିଟା କଥା ଆଉ ମୁଁ ପଚାରିବାକୁ ଚାହିଁବି ଯେ ଯେହେତୁ ଆପଣ, ଯଦିଓ ଆପଣଙ୍କ ପାରିବାରିକ ବ୍ୟାକଗ୍ରାଉଣ୍ଡରେ ପଲିଟିକ୍ସ ନାହିଁ, କିନ୍ତୁ ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ପଲିଟିକ୍ସ ଅଛି। ଦୁଇ ତିନିଟା କଥା କୁହାଯାଉଛି ଯେ ବବି ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ହୁଏ ଯେ ଆପଣଙ୍କୁ ସେ ଭିତିରିଆ ସମର୍ଥନ କରୁଛନ୍ତି, ପ୍ରକାଶ ବେହେରାଙ୍କୁ କହିଛନ୍ତି ଯେ ଅରିନ୍ଦମଙ୍କୁ ସମର୍ଥନ କର ବୋଲି। ଆପଣଙ୍କୁ ଲାଗୁଛି ଏସବୁ ସତ ହେଇଥାଇପାରେ ଯାହା ଚର୍ଚ୍ଚା ହେଉଛି ବା?
ଏଇଟା କିଏ କହୁଛି କି? ମୁଁ ତ ମୋ କାନକୁ ତ ପଢ଼ିନି ଏମିତି। ମୁଁ ଯଦି ମୋତେ କିଏ ସମର୍ଥନ କରିଥାନ୍ତା, ତାହେଲେ ତ ମୋତେ ସେ ଆର ଦଳ ଟିକେଟ୍ ଦେଇଥାନ୍ତା। ଆଉ ଏତେ ଭିତିରିଆ ସମର୍ଥନ କରିବା ଦରକାର କ'ଣ? ଭିତିରିଆ ସମର୍ଥନ କାହିଁ କରିବେ? ଡାଇରେକ୍ଟ ଟିକେଟଟା ଦେଇ କାହିଁ ସମର୍ଥନ ନ କରିବେ? ତେଣୁ ସେସବୁ କୌଣସି କଥା ନାହିଁ, ଏସବୁ ଗୁଜବ ସୃଷ୍ଟି କରାଯାଉଛି। ମୁଁ ଲଢ଼ିବି, ମୁଁ ଲଢ଼ୁଛି ଟାଙ୍ଗି ସାଲେପୁର ମାଟି ପାଇଁ, ମୁଁ ଲଢ଼ୁଛି ଗୋଟେ ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ। ଆଉ ଏଇ ଲଢ଼େଇରେ ମୋତେ ଖୋଲା ଭାବରେ ସମର୍ଥନ କରୁଛନ୍ତି ଟାଙ୍ଗି ସାଲେପୁର ବାସୀ, ଅନ୍ୟ କେହି କରୁନାହାନ୍ତି। ତେଣୁ ତାଙ୍କ ସମର୍ଥନ ପାଇଁ ହିଁ ଆମେ ଏଠି ବିଜୟ ଲାଭ କରିବୁ।
ଶେଷ ପ୍ରଶ୍ନ, ସାଲେପୁରବାସୀଙ୍କୁ କ'ଣ ଆପଣ ଆହ୍ୱାନ କରିବେ ଯେ ମୁଁ ଅରିନ୍ଦମ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, ମୋତେ ଆପଣ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରତିଦାନରେ ଏଇଆ ଏଇଆ କରିପାରେ? ମାନେ ଯେମିତି କୁହାଯାଏ ଯେ ମୁଁ ସୁନା କରିଦେବି, ସେମିତି ନୁହେଁ, ଜଷ୍ଟ ନର୍ମାଲ କ'ଣ ଆପଣ ଇମ୍ପ୍ରୁଭ୍ କରାଇ ପାରିବେ?
ମୁଁ ସେଇଟା କହୁନି ବି। ଆପଣ ଯଦି ମୋର ଇଣ୍ଟରଭ୍ୟୁ ଦେଖୁଥିବେ, ମୁଁ କେଉଁଠି ବି କହୁନି। ମିଛ କଥା କହି କିଛି ଲାଭ ନାହିଁ ଆଜ୍ଞା। ମୋର ଇଣ୍ଟରଭ୍ୟୁ ଯିଏ ବି ଦେଖୁଥିବ, ସେ ବି ବୁଝୁଥିବ ମୁଁ କିଛି ମିଛ କୁହେନି। ମୁଁ ଯାହା କୁହେ ସତ କୁହେ, ଆଉ ଯେଉଁଟା ଭିତରେ ଥାଏ, ହୃଦୟରେ ଥାଏ, ସେଇଟା ହିଁ କୁହେ। ଏବେ ବି କହୁଛି, ଏଠି ମୌଳିକ ସମସ୍ୟାର ସମାଧାନ ଆଗେ ହଉ, ଆଗେ ସେଇଟାକୁ ମୁଁ କରେ, ଆଗେ ମୁଁ ଆସେ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଗୋଟେ ସୁଯୋଗ ଦରକାର କେବଳ କାମଟି କରିବା ପାଇଁ। ତେଣୁ ସେ ସୁଯୋଗଟା ମୋତେ ମିଳୁ, ଆଉ ମୋର ଆଶା ଆଉ ବିଶ୍ୱାସ ଯେ ନିଶ୍ଚୟ ମିଳିବ ମୋତେ। ଆଉ ତାପରେ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଯାହା ମୌଳିକ ସମସ୍ୟା ରହିଛି, ପାଣି ହଉ, ସ୍କୁଲ ହଉ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଟିଚର ହଉ ବା ହସ୍ପିଟାଲ ହଉ, ଏବଂ ବହୁତ ଜାଗା ଦେଖିଲି ନ୍ୟାସନାଲ୍ ହାଇୱେରୁ 50 ମିଟର ଭିତରକୁ ଗଲେ ବି ଟାଙ୍ଗି ପଟେ ଏପର୍ଯ୍ୟନ୍ତ ରାସ୍ତା ତିଆରି ହେଇନି।
ଏଇ ଆଗରେ ଗୋଟେ 4 ଫୁଟିଆ ରାସ୍ତା ବି ଅଛି।
25 ବର୍ଷ ହେଇଗଲାଣି ସରକାର ଅଛି, କ'ଣ ନା ଏପର୍ଯ୍ୟନ୍ତ ରାସ୍ତା ହେଇନି। ଆଉ କେଉଁ ରିମୋଟ୍ ଇଣ୍ଟେରିୟର ବି ନୁହେଁ, ମାନେ ପାଖାପାଖି କଟକ ଭୁବନେଶ୍ୱରରୁ 5-10 ମିନିଟ୍ 20 ମିଟର ରାସ୍ତା ଭିତରେ ହିଁ ଏପର୍ଯ୍ୟନ୍ତ ଏଠି ରାସ୍ତା ନାହିଁ। ତେଣୁ ଯଦି ସେତେବେଳେ ସେଇଗୁଡ଼ା ହେଇନି, ଆଉ ମୁଁ ଆଉ ଲୋକଙ୍କୁ ଆଉ କ'ଣ କହିବି? ଆଗେ ଏଇସବୁ ସମାଧାନ ହଉ। ତାପରେ ଆଉ ଗୋଟେ କଥା, ଏଥର କାହିଁକି ଭୋଟ ଦେବେ, ଗୋଟେ ମୁଁ ବି ଶୁଣୁଛି, ଯେମିତି ମୋ ବି କାନକୁ ଗୋଟେ କେତେ କଥା ପଡ଼ୁଛି ଯେ ଶାସକ ଦଳ ବହୁତ କନଫିଡେଣ୍ଟ, ଓଭର କନଫିଡେଣ୍ଟ, କହୁଛନ୍ତି କୁଆଡ଼େ ଲକ୍ଷ ଅଧିକା ମାର୍ଜିନରୁ ଜିତିବୁ, ସବୁ କହିଲେଣି ଅଲରେଡ଼ି।
ଲଢ଼େଇ ନାହିଁ ବୋଲି ସେମାନେ
ଲଢ଼େଇ ନାହିଁ ବୋଲି ବି କହୁଛନ୍ତି। ତାର ତ ସମୟ ତାର ଜବାବ ଜଣେଇବ କ'ଣ ହେଉଛି, ଟାଙ୍ଗି ସାଲେପୁର ବାସୀ ଜଣେଇବେ କ'ଣ ହେଉଛି। କିନ୍ତୁ ସେମାନେ ଯାହା ଭାବୁଛନ୍ତି ସେଇଆ ହେବନି। ଏଇ ଲଢ଼େଇଟା ସମସ୍ତଙ୍କର ସ୍ୱାଭିମାନର, ସମସ୍ତଙ୍କର ସମ୍ମାନର ଲଢ଼େଇ ହେବ। ସେମାନେ କଳକାରଖାନା ରଖିକି ଡରେଇ ଧମକେଇ କାହାର ବିଲ୍ ଅଟକେଇ ଦେବୁ, କାହାର କାମ ଅଟକେଇ ଦେବୁ, କାହାର ଭତ୍ତା କାଟିଦେବୁ, ଏମିତି ଡରେଇ ଧମକେଇ ଆଉ ଭୋଟ ନେଇପାରିବେ ନାହିଁ। ଯେଉଁ କଥା କଥା ସେମାନେ ମାର୍କେଟରେ କହୁଛନ୍ତି ଯେ ମୁଁ ଟଙ୍କା ଫୋପାଡ଼ିକି ଭୋଟ କିଣି ନେବୁ, ସେଗୁଡ଼ା ବି ଚାଲିବନି ଆଜ୍ଞା। ଏଇଟା ହେଉଛି ସ୍ୱାଭିମାନର, ସମ୍ମାନର ଲଢ଼େଇ। ଏଇଟା ହେଉଛି ସ୍ୱାଭିମାନୀ ମାଟି, ମଧୁମାଟି ଏଟା। ତେଣୁ ସେ ଟଙ୍କା, ସେ ଡର ଧମକାଣି ସେସବୁ ଚାଲିବନି। ସମସ୍ତେ ଲଢ଼ୁଛନ୍ତି। ଏ ଲଢ଼େଇ ହେଉଛି ବେଇମାନ ବନାମ ସ୍ୱାଭିମାନର। ତେଣୁ ବେଇମାନ ବନାମ ସ୍ୱାଭିମାନର ଲଢ଼େଇରେ ସ୍ୱାଭିମାନ ନିଶ୍ଚୟ ଜିତିବ।
Thank you, wish all the best.
Thank you, ଧନ୍ୟବାଦ।